ବେଙ୍ଗାଲୁରୁରେ ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ ପରାଜୟର ପ୍ରତିଶୋଧ ଦିଲ୍ଲୀରେ ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତଥା ଆରସିବି। ଜୋସ୍ ହାଜେଲଉଡ୍ ଓ ଭୁବନେଶ୍ୱର କୁମାରଙ୍କର ଘାତକ ବୋଲିଂ ପରେ ଦେବଦତ୍ତ ପାଡିକାଲଙ୍କ ବିସ୍ଫୋରକ ବ୍ୟାଟିଂ ସହାୟତାରେ ଆରସିବି 9 ୱିକେଟ୍ରେ ଦିଲ୍ଲୀକୁ ପରାସ୍ତ କରିଛି। ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଦିଲ୍ଲୀ ଦଳ 16.3 ଓଭରରେ ମାତ୍ର 75 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଆରସିବି 6.3 ଓଭରରେ ମାତ୍ର ଏକ ୱିକେଟ୍ ହରାଇ 77 ରନ୍ ସଂଗ୍ରହ କରିନେଇଥିଲା। ଜ୍ୟାକବ ବେଥେଲ 20 ରନ୍ କରି ଆଉଟ୍ ହୋଇଥିବା ବେଳେ ପାଡିକାଲ 13 ବଲ୍ରୁ 34 ଓ ବିରାଟ କୋହଲି 23 ରନ୍ରେ ଅପରାଜିତ ରହି ମ୍ୟାଚ୍ ଫିନିଶ୍ କରିଥିଲେ। ଏଥିସହିତ କୋହଲି ଆଇପିଏଲ୍ରେ 9000 ରନ୍ ପୂରଣ କରିଥିଲେ। ବୃହତ୍ ବିଜୟ ସହିତ ଆରସିବିର ରନ୍ ହାରରେ ମଧ୍ୟ ବଡ଼ ଉନ୍ନତି ଘଟିଛି। ଜିତି ଆରସିବି ଅଧିନାୟକ ରଜତ ପାଟିଦାର ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତିକୁ ଭୁବି ଓ ହାଜେଲଉଡଙ୍କ ପେସ୍ ଯୋଡ଼ି ସଠିକ୍ ସାବ୍ୟସ୍ତ କରିଥିଲା। ଦୁହେଁ ଦିଲ୍ଲୀର ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱଂସ କରିଦେଇଥିଲେ। ଘରୋଇ ଦଳ 4 ଓଭର ମଧ୍ୟରେ 8 ରନ୍ରେ 6 ୱିକେଟ୍ ହରାଇଥିଲା। ଏପରିକି ଦଳ ପ୍ରଥମ 6 ଓଭର ସୁଦ୍ଧା 6 ୱିକେଟ୍ ହରାଇ ମାତ୍ର 13 ରନ୍ କରିଥିଲା, ଯାହାକି ଆଇପିଏଲ୍ ଇତିହାସରେ ସର୍ବନିମ୍ନ ପାୱାର ପ୍ଲେର ସ୍କୋର। ଦୁଇ ପେସର ପାୱାର ପ୍ଲେରେ ତିନି ଲେଖାଏଁ ୱିକେଟ୍ ନେଇଥିଲେ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ପାୱାର ପ୍ଲେ ମଧ୍ୟରେ ଦୁଇ ବୋଲର ତିନି ଲେଖାଏଁ ୱିକେଟ୍ ହାତେଇଥିଲେ। ଏହାପରେ ଡେଭିଡ୍ ମିଲର ଓ କାଏଲ ଜେମିସନ୍, ଏହି ଦୁଇ ଜଣଙ୍କ ଛକା ସହିତ ମିଶି ଅଭିଷେକ ପୋରେଲ ଦଳୀୟ ସ୍କୋରକୁ 50 ପାର କରାଇଥିଲେ। ପୋରେଲ 17ତମ ଓଭରରେ ଅନ୍ତିମ ବ୍ୟାଟର ଭାବରେ 33 ବଲ୍ରେ 30 କରି ଆଉଟ୍ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।